ଆସନ୍ତା ଡିସେମ୍ବର ମାସ ୨ ତାରିଖରୁ ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀ ତଟ ବାଲିଅନ୍ତା ବଜାରରେ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ ୨ ଦିନ ଧରି ଅନୁଷ୍ଠିତ ହେବ। ସାମାଜିକ ଅନୁଷ୍ଠାନ ଦିଶା ଦି ଏମ୍ ତରଫରୁ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାତ୍ର। ଏହି କାର୍ଯ୍ୟକ୍ରମରେ ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବ। ଏଥିସହିତ ଜୟଦେବ ଗୌରବ ସମ୍ମାନ ଓ ବାଲିଅନ୍ତା ମଉଡ଼ମଣି ସମ୍ମାନ ପ୍ରଦାନ କରାଯିବ। ଏହି ମହାକୁମ୍ଭରେ ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାୟକ ଅରବିନ୍ଦ ଢାଲି, ବିଧାୟକ ସୁରେଶ କୁମାର ରାଉତରାୟ, ଡକ୍ଟର ତିରୁପତି ପାଣିଗ୍ରାହୀ, ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ଆଦି ଯୋଗଦେବେ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପୁଣିଥରେ ଉଜ୍ଜୀବିତ କରିବାକୁ ଆୟୋଜକମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାତ୍ରଙ୍କ ସମେତ ଆଶିଷ କୁମାର ମହାନ୍ତି, ଉମାଶଙ୍କର ପଟ୍ଟନାୟକ ଓ ଲାଲଟି ବିସ୍ମିତା ଆଦି ଯୋଗ ଦେଇଥିଲେ।
ଯେଉଁ ପାଇକମାନେ ତାଙ୍କୁ ଆଣି ଆଉ ଥରେ ସେଇ କଳା କୌଶଳ, ସେ ରଣକୌଶଳ ସମସ୍ତଙ୍କୁ ସେମାନେ ଦେଖେଇ ପାରିବେ। ହୁଏତ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଇନ୍ସପାୟାର ହେଇକି ଆଉ ଥରେ ପୁଣି ଆମର ସେଇ ଜିନିଷ ସବୁ ଷ୍ଟାର୍ଟ ହେଇଯିବ। ନାଇଁ, ବାହାରୁ ଆମେ ଡାକିନୁ ଏଇଥିପାଇଁ ଯେ ଆମ ପାଖରେ ହାତ ପାହାନ୍ତାରେ ଅଛନ୍ତି, ଯେହେତୁ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀମତୀ ଦୀପ୍ତି ରାଉତରାୟ, ତାଙ୍କର ଟ୍ରୁପଟା ଆସୁଛନ୍ତି, ପରଫର୍ମାନ୍ସ ଦେବେ ଏବଂ ତାଙ୍କ ସହିତ ଅନ୍ୟ ବି ଅଛନ୍ତି, ଆଉ ଦୁଇ ତିନୋଟି ଅଛନ୍ତି, ସେମାନେ ବି ଆସୁଛନ୍ତି। ତ ଏଇ ବର୍ଷ ଆମର ଯେହେତୁ ସମୟ କମ୍, 2 ଦିନ ହେଉଛି, ସେଥିଲାଗି ଆମେ ଏତେ ଆଣିନୁ। ତ ଆମେ ଏଇଟାକୁ ଆର ବର୍ଷ ଯେତେବେଳେ 5 ଦିନ ହେଇଯିବ, ଆମେ ଭାବିଛୁ ଭାରତନାଟ୍ୟମ, କଥାକଲି ଏମାନଙ୍କୁ ବି ଆମେ ଇନଭଲ୍ଭ।
ଗେଷ୍ଟ କିଏ କିଏ ଆସୁଛନ୍ତି?
ଗେଷ୍ଟ ଆମର ପ୍ରଥମ ଦିନ ରହୁଛନ୍ତି, ଇନାଗୁରେସନରେ ରହୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ତାଙ୍କ ସାଙ୍ଗରେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ହାଇଟେକ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରପର୍ସନ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ସ୍ଥାନୀୟ ସମାଜସେବୀ ସୁଶ୍ରୀ କବିତା ମଞ୍ଜରୀ।